ପ୍ରତ୍ୟେକ ମନ ଚାହୁଁଛି ପ୍ରାପ୍ତି, କାରଣ ପ୍ରତ୍ୟେକ ମନେ ଚାହେଁ ପ୍ରାପ୍ତି ବୋଲି। କିଏ ପ୍ରାପ୍ତି ଚାହେଁ, କିଏ ସିଦ୍ଧି ପ୍ରାପ୍ତି ଚାହେଁ, କିଏ କରୁଣା ପ୍ରାପ୍ତି ଚାହେଁ, କିଏ ଭକ୍ତି ପ୍ରାପ୍ତି ଚାହେଁ। କିନ୍ତୁ ସେଇ ଯେଉଁ ପ୍ରାପ୍ତିର ଚିନ୍ତା ମନ ଭିତରେ ରହିଥାଏ, ପ୍ରାପ୍ତି କରାନ୍ତି କିଏ ନା ପ୍ରଭୁ। ପ୍ରାପ୍ତି ପାଇଁ ବା ସିଦ୍ଧି ହେବା ପାଇଁକି ଜ୍ଞାନ, ଯୋଗ, ତପ, ଯଜ୍ଞ ଏ କଳି ଯୁଗରେ କଠିନ। କଳି କାଳରେ ତ ସୁଗମ ହେଉଛି ଭକ୍ତି। ଭକ୍ତି ହେଲା ଦ୍ୱାରା ବା ଭକ୍ତି ହେବା ଦ୍ୱାରା ହିଁ ଆତ୍ମ ଉଦ୍ଧାର ହେଇଯିବେ। ମନୁଷ୍ୟ ମାତ୍ରକେ ଭଗବତ ଭକ୍ତିରେ ସମାନ ଅଧିକାର ଅଛି। ମନୁଷ୍ୟର ସମାନ ଭଗବତ ଭକ୍ତିରେ ସମାନ ଅଧିକାର ଅଛି। କେହି ଯେ କୌଣସି ବର୍ଣ୍ଣର, ଯେ କୌଣସି ଜାତିର, ଯେ କୌଣସି ସମାଜର, ଯେ କୌଣସି ଅବସ୍ଥାରେ ହେଉନା କାହିଁକି, ଭଗବାନଙ୍କୁ ଭକ୍ତି କରିବାରେ ପ୍ରତିବନ୍ଧକ କିଛି ନାହିଁ। ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭଗବାନଙ୍କର, ଭଗବାନ ସମସ୍ତଙ୍କର। ତେଣୁ ଆମେ ଦେଖୁଛେ ଯେଉଁ ଦୃଶ୍ୟ, ଜଣେ ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଜଣେ ତଳକୁ ଆସିବା ପାଇଁ ପ୍ରସ୍ତୁତ ବା ଆରୋହଣ କରୁଛନ୍ତି। ଏପଟେ ପରିବାରକୁ ଧରି ପ୍ରଭୁଙ୍କ ଠାରେ ସମର୍ପି ଯାଇ ପ୍ରଭୁଙ୍କ ପାଇଁ କିଛି ଭଜନ କୀର୍ତ୍ତନ କରିବା, ସେଇ ଯେଉଁ ଅପୂର୍ବ ସୁଯୋଗ, ଆନନ୍ଦ ଯିଏ ଲାଭ କରିଥାଏ, ପ୍ରଭୁଙ୍କର କୃପା ସେ ହିଁ ପ୍ରାପ୍ତି ହେଇଥାଏ। ଈଶ୍ୱରଙ୍କ ଭକ୍ତିରେ ଭଗବାନ ଏଭଳି ଭାବରେ ଭକ୍ତି ସମସ୍ତଙ୍କ ହୃଦୟରେ ଦେଇଥାନ୍ତି। ଭକ୍ତି ପାଇଁ ବିଦ୍ୟା ବୁଦ୍ଧିର ଆବଶ୍ୟକତା କିଛି ନାହିଁ। ଭକ୍ତି ପାଇଁ ବିଦ୍ୟା ଆଉ ଆବଶ୍ୟକତା କିଛି ନାହିଁ। ବିଦ୍ୟା ଆଉ ବୁଦ୍ଧିର ଆବଶ୍ୟକତା ଭକ୍ତି ପାଇଁ କିଛି ନଥାଏ। ମୂର୍ଖରୁ ବଳି ମହାମୂର୍ଖ ହଉ, ପାପୀରୁ ବଳି ମହାପାପୀ ମଧ୍ୟ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ପରମ ପବିତ୍ର ହୋଇ ତାଙ୍କର କୃପା ପ୍ରାପ୍ତ କରିପାରେ, କେବଳ ସମର୍ପିତ ହୋଇଗଲେ। ଯାହା ବର୍ତ୍ତମାନ ସମୟ ଆପଣ ଦେଖୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ।
ଭକ୍ତିର ମାର୍ଗ ଯେଉଁ କୁହାଗଲା, ଭକ୍ତିର ମାର୍ଗ ପାଇଁ ବିଦ୍ୟା ବୁଦ୍ଧିର ଆବଶ୍ୟକତା ନାହିଁ। ତେଣୁ ମୂର୍ଖ, ମହାମୂର୍ଖ, ପାପୀ, ମହାପାପୀ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ପରମ ପବିତ୍ର ହୋଇକି ତାର ହୃଦୟ ପ୍ରଭୁଙ୍କର କୃପାରେ ହିଁ ସେ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବ। ସେ କୃପା ବଳରେ ସେ ଶୀଘ୍ର ପରମାତ୍ମାଙ୍କୁ ଲାଭ କରିବ। ଏ କଥାରେ ନିଃସନ୍ଦେହ, ଏ ବିଶ୍ୱାସ ସମସ୍ତେ ରଖିଥାନ୍ତି। ଯେମିତି ଭକ୍ତି ପାଇଁ ବିଦ୍ୟା ବୁଦ୍ଧିର ଆବଶ୍ୟକତା ନାହିଁ, ସେଇଭଳି ଈଶ୍ୱରଙ୍କର ଭକ୍ତିରେ ବୟସ ବା ରୂପର କିଛି ମୂଲ୍ୟ ନାହିଁ। ପିଲାଟିଏ ଭଗବାନଙ୍କୁ ଭକ୍ତି କରିପାରିବ, କାରଣ ଭଗବାନ ଚାହିଁଲେ ଶିଶୁର ହୃଦୟରେ ମଧ୍ୟ ଭକ୍ତିକୁ ସଂସାରିତ କରିଦେବେ। ଶିଶୁର ହୃଦୟରେ ମଧ୍ୟ ଭକ୍ତିର ଭାବ ସୃଷ୍ଟି କରିଦେବେ ଭଗବାନ ଯଦି ଚାହାନ୍ତି। ତେଣୁ ଈଶ୍ୱରଙ୍କ ଭକ୍ତିରେ ବୟସ ବା ରୂପର କିଛି ମୂଲ୍ୟ ନାହିଁ। ବିଦ୍ୟା, ଧନ, ଜାତି, ବଳ ଏସବୁ କିଛି ମୂଲ୍ୟ ନାହିଁ। ସଦ୍ଗୁଣ ସଦାଚାର ପ୍ରତି ମଧ୍ୟ ଭଗବାନ ଏତେ ଦୃଷ୍ଟି ଦିଅନ୍ତି ନାହିଁ। ସଦାଚାର ପ୍ରତି ମଧ୍ୟ ଭଗବାନ ସଦ୍ଗୁଣ ପ୍ରତି ମଧ୍ୟ ଏତେ ଦୃଷ୍ଟି ଦିଅନ୍ତି ନାହିଁ। କେବଳ କାହାକୁ ଦୃଷ୍ଟି ଦିଅନ୍ତି ନା ଭାବକୁ ଦିଅନ୍ତି, ପ୍ରେମକୁ ଦିଅନ୍ତି, ଭକ୍ତିକୁ ଦିଅନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଦେଖିବେ, କଲ୍ୟାଣ ପ୍ରାପ୍ତି ପାଇଁ ସବୁଠାରୁ ସୁଗମ ଉତ୍ତମ ଉପାୟ ଭକ୍ତି ଏବଂ ଭକ୍ତି ସହିତ ନିଷ୍କାମ କର୍ମ। ଏହାର ବଡ଼ ସୁନ୍ଦର ଉପଦେଶ ସବୁ ପରମ ଶାସ୍ତ୍ର ଦେଖିବେ ଯେତେବେଳେ, ଭାଗବତ କୁହନ୍ତୁ, ଶ୍ରୀମଦ ଭଗବତ ଗୀତା କୁହନ୍ତୁ। କାରଣ ଭଗବାନଙ୍କୁ ଭକ୍ତି କରିବା, ଭକ୍ତି ମନରେ ସୃଷ୍ଟି ହେବା ମାତ୍ରକେ, କାରଣ ଭଗବାନଙ୍କ ଭକ୍ତି ମଧ୍ୟ ତାଙ୍କ ତତ୍ତ୍ୱଜ୍ଞାନ କରାଇବାର ସର୍ବଶ୍ରେଷ୍ଠ ସାଧନ। ମନୁଷ୍ୟ ଶ୍ରଦ୍ଧା ଏବଂ ପ୍ରେମପୂର୍ବକ ଭଗବତ ଭକ୍ତିର ଅଭ୍ୟାସ କରିବା ବିଧେୟ ରହିଥାଏ। ଭଗବାନଙ୍କର ସ୍ୱରୂପର ଯଥାର୍ଥ ଜ୍ଞାନ ତାଙ୍କୁ ଭକ୍ତି କରିବାରୁ ହୁଏ।
ଭକ୍ତି ତତ୍ତ୍ୱକୁ ବୁଝିବା ବଡ଼ କଠିନ ବୋଲି କୁହାଯାଇଛି। ଭକ୍ତିର ପରମ ତତ୍ତ୍ୱ ଭଗବାନଙ୍କ ଶରଣ ହେଲେ ଜଣାଯାଇପାରିବ। ପରମାତ୍ମାଙ୍କ ଠାରେ ଅନ୍ୟାନ୍ୟ ବିଶୁଦ୍ଧ ପ୍ରେମ ଭକ୍ତି ହେଲେ ହିଁ, ଯେଉଁ କୁହାଯାଏ, ଯଦି ଭଗବାନଙ୍କ ପ୍ରତି ପ୍ରେମ ଆସିଯାଏ, ସେଇ ପ୍ରେମ ହେବାକୁ ଭକ୍ତି କୁହାଯାଏ, ଭଲ ପାଇବା। ତେଣୁ ଯିଏ ବି ଚିହ୍ନିଛି ଭଗବାନଙ୍କର ମାର୍ଗକୁ, ଯେଉଁ ଆଧ୍ୟାତ୍ମିକ ମାର୍ଗ, ସେଇ ଆଧ୍ୟାତ୍ମିକ ମାର୍ଗରେ ପରମ ଦୟାଳୁ ପରମେଶ୍ୱର ଈଶ୍ୱର ଭଗବାନଙ୍କର ଦୟାର ପ୍ରଭାବକୁ ଯେଉଁମାନେ ଜାଣନ୍ତି, କେଉଁମାନେ ପ୍ରଭୁ ଭଗବାନଙ୍କର ଦୟାକୁ ଜାଣିବେ ନା, ଯେଉଁ ଭଗବାନଙ୍କ ନାମକୁ ଯିଏ ଉଚ୍ଚାରଣ କରୁଥାଏ। ମନୁଷ୍ୟ ମାତ୍ରକେ ଭଗବତ ଭକ୍ତିର ପ୍ରାପ୍ତି ତାର ମନ ଭିତରେ ବ୍ୟାକୁଳତା ରହିବା ଦରକାର। ନିଷ୍କାମ ଭାବରେ ଶରୀର, ମନ, ଧନ ଅନ୍ୟର କାର୍ଯ୍ୟରେ ଲାଗିଗଲେ, ସେଇ ସମୟ ବାସ୍ତବରେ କାର୍ଯ୍ୟରେ ଲାଗିଲା, ବାକି ସବୁ ବେକାର ଗଲା। ଯେଉଁ କହୁଛନ୍ତି ନିଷ୍କାମ ଭାବ, ନିଷ୍କାମ ଭାବରେ ଶରୀର, ମନ, ଧନ ଯଦି ଅନ୍ୟର କାର୍ଯ୍ୟରେ ଲାଗିଗଲା ସେ ସମୟରେ ବା ସେଇ ସମୟ ବାସ୍ତବରେ କାର୍ଯ୍ୟରେ ଲାଗିଲା, ଏକୁ ଚିନ୍ତା କରିବେ। ତେଣୁ ଆମେ ନାମ କୀର୍ତ୍ତନ, ଭଗବାନଙ୍କର ଯେତେବେଳେ ଗୁଣା କଥାମୃତ ଚାଲେ, ସେ କଥାମୃତକୁ ଶ୍ରବଣ କରିବା, ଭଗବାନଙ୍କର ନାମ ପରିସରକୁ ନିଜକୁ ନେଇ ରଖିଦେବା, ଇଏ ହେଉଛି ଉତ୍ତମ ଉପାୟ, ଉତ୍ତମ ଚିନ୍ତା, ସରଳ ଉପାୟ କୁହନ୍ତୁ, ଆଉ କିଛି ନାହିଁ। କଳିକାଳରେ କେବଳ ନାମ ଜପ ହିଁ ସର୍ବଶ୍ରେଷ୍ଠ। କଳିକାଳରେ ଭକ୍ତି ମାର୍ଗ ହିଁ ସର୍ବଶ୍ରେଷ୍ଠ ମାର୍ଗ। ଏକାନ୍ତରେ ବସିଯିବେ, ନିର୍ମଳକୁ ହୃଦୟ ବା ନିର୍ମଳ ହୃଦୟରେ କରୁଣାପୂର୍ଣ୍ଣ ଭାବରେ ଭଗବାନଙ୍କୁ ଚିନ୍ତା କରିବେ। ଭାବଯୁକ୍ତ କୌଣସି ଆଉ କୌଣସି ଭାବ ଆପଣଙ୍କ ମନରେ ରହିବନି, କେବଳ ଭଗବାନଙ୍କର ଭାବ ରହିବ। ଏକାନ୍ତରେ ବସି ନିର୍ମଳ ହୃଦୟରେ କରୁଣାପୂର୍ଣ୍ଣ ଭାବରେ ଗଦଗଦ ସ୍ୱରରେ ଉପଯୁକ୍ତ ଭାବଯୁକ୍ତ କୌଣସି ଭାଷାରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଭଗବତ କୃପାରୁ ଗୁଣ ପ୍ରଭାବ ତତ୍ତ୍ୱ ସହିତ ଭଗବାନଙ୍କୁ ଜାଣି ମନୁଷ୍ୟ କ'ଣ ମିଳେ ଶେଷରେ? ପରମ ଶାନ୍ତି, ପରମ ଶାନ୍ତି ଲାଭ କରେ। ସବୁଠି ସବୁ କିଛି ପାଇବେ, ଭଗବାନଙ୍କ ନିକଟରେ ଆନନ୍ଦକନ୍ଦ ସଦାନନ୍ଦ ସଚିଦାନନ୍ଦଙ୍କ ନିକଟରେ ପରମ ଶାନ୍ତି, ପରମ ଆନନ୍ଦ ଲାଭ ପାଇବେ। ଆମେ କେବଳ ଏତିକି ଚାହୁଁଛୁ ଯେ ପ୍ରଭୁ ଆପଣଙ୍କ ଠାରେ ଆମର ଅନନ୍ୟ ପ୍ରେମ ରହୁ, ନିରନ୍ତର ଆମ ହୃଦୟରେ ଆପଣଙ୍କର ଚିନ୍ତନ ସ୍ଥାନ ପାଉ, ଆପଣଙ୍କ ଠାରୁ ଆମର ବିୟୋଗ ନ ଘଟୁ, ସଦାବେଳେ ଯୁକ୍ତ ହେଇ ଆପଣଙ୍କର ମୁଖାରବିନ୍ଦୁକୁ ଦର୍ଶନ କରୁ। ଆପଣ ଏହିପରି ସୁହୃଦ ଯେ ଆପଣ କେବଳ ଭକ୍ତି ପିଲାଙ୍କ ହୃଦୟରେ କୁହନ୍ତୁ, ବୃଦ୍ଧଙ୍କ ହୃଦୟରେ କୁହନ୍ତୁ, ବୃଦ୍ଧାଙ୍କ ହୃଦୟରେ କୁହନ୍ତୁ, ସକଳ ହୃଦୟରେ ଆପଣ ଅଛନ୍ତି, ସକଳ ଘଟେ ଆପଣ ଅଛନ୍ତି। ତେଣୁ ଯେତେବେଳେ ଆପଣଙ୍କୁ ଯିଏ ଚିନ୍ତା କରେ, ଆପଣଙ୍କର ହୃଦୟ ତାରି ପାଇଁ ହେଇଯାଏ। ଆପଣ ସୁହୃଦ କେବଳ ଭକ୍ତଙ୍କର ନୁହେଁ, ଆପଣ ଏପରିକି ପତିତ ମୂର୍ଖମାନଙ୍କୁ ମଧ୍ୟ ଉଦ୍ଧାର କରିଥାନ୍ତି। ଆପଣ ପତିତ ପାବନ, ପାତକୀ ତାରଣ ଆଦି ନାମରେ ତ ବିଖ୍ୟାତ ଅଛନ୍ତି। ପ୍ରଭୁଙ୍କର ନାମ ପତିତ ପାବନ, ନାମ ତାଙ୍କର ପତିତ ପାବନ, ଯାତ୍ରା ତାଙ୍କର ପତିତ ପାବନ, ବାନା ତାଙ୍କର ପତିତ ପାବନ, ଗଗନ ପବନ ଭେଦ କରି ଉଡ଼ୁଛି ତାଙ୍କର ସେ ପତିତ ପାବନ ବାନା। ଯେଉଁ ବାନାକୁ ଦେଖିବା ପାଇଁ ଆଜି ସିଂହଦ୍ୱାର ସମ୍ମୁଖରେ କେତେ କେତେ ବ୍ୟାକୁଳତା ଦେଖନ୍ତୁ ଭକ୍ତମାନଙ୍କର। ବାନାର ପରିବର୍ତ୍ତନ, ପତିତ ପାବନ ବାନା ପରିବର୍ତ୍ତନର ସମୟ ଯେତେବେଳେ ଉପନୀତ ହେଇଯାଏ, ସେବକ ଦଧିନୌତି ନିକଟରେ ଆଉ ରୁହନ୍ତି ନାହିଁ, କର୍ଣ୍ଣିକା ନିକଟକୁ ତାଙ୍କର ଗତି ବା ତାଙ୍କର ଯାତ୍ରା ହେଇଥାଏ, ଯେଉଁ ସ୍ଥାନକୁ ବର୍ତ୍ତମାନ ଯାଇଛନ୍ତି।